ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର, ଯୁଦ୍ଧ ସମ୍ପର୍କିତ ଖବର। ମଧ୍ୟପ୍ରାଚ୍ୟରେ ତେଜିଲା ଭୟଙ୍କର ମହାଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ଜବରଦସ୍ତ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲର 109ଟି ଠିକଣା ଉପରେ ପ୍ରାୟ 200ଟି ମିସାଇଲ ମାଡ଼ କରିଛି। ତେବେ 20ଟି F-35 ଲଢୁଆ ବିମାନ ନଷ୍ଟ ହୋଇଛି, ଦୁଇଟି ଏୟାର ବେସ୍ ମଧ୍ୟ ଛାରଖାର ହୋଇଯାଇଛି। 90% ଆକ୍ରମଣ କରାଯାଇଛି। ତେବେ ଟାର୍ଗେଟ୍ ହିଟ୍ କରିଥିବା ଦାବି କରିଛି ଇରାନ। ଜୋର୍ଡାନରେ ମଧ୍ୟ ପୁରା ଇରାନ ମଧ୍ୟ ମିସାଇଲ ମାଡ଼ କରୁଛି। ଆଜି ସନ୍ଧ୍ୟାରେ ବସୁଛି ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ବଡ଼ କଥା ହେଉଛି କି ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଇଛି, ବର୍ତ୍ତମାନ ସ୍ଥିତି ଭୟାନକ ଆଡ଼କୁ ଗଲାଣି। ଭୟଙ୍କର ମହାଯୁଦ୍ଧ, ଦୁନିଆ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ଯେତେବେଳେ ଇରାନ ଏୟାର ଷ୍ଟ୍ରାଇକ୍ର ବଡ଼ ପ୍ରତିଶୋଧ ନେବ କି ଇସ୍ରାଏଲ? ଏବଂ ଆଜି ଶୁଣିବାକୁ ମିଳୁଛି, ଆଜି ମଧ୍ୟରାତ୍ରିରେ ଇସ୍ରାଏଲ କରିପାରେ ବଡ଼ ଆଟାକ୍, ବଡ଼ ଆକ୍ରମଣ କରିପାରେ। ହୁଏତ ଆମେ ଜାଣିଛେ ଇସ୍ରାଏଲ କେବେ ବି ଚୁପ୍ ରହିବନି ଏବଂ ଏହାର ସାଇଲେନ୍ସ ପିରିୟଡ଼ ମାନେ ଇସ୍ରାଏଲ କେତେ ବଡ଼ ଗୋଟେ ଷ୍ଟ୍ରାଟେଜି ବା ରଣନୀତି କରୁଛି ଏବଂ ଆଜି ମଧ୍ୟରାତ୍ରିରେ ବଡ଼ ଆଟାକ୍ କରିପାରେ ଇସ୍ରାଏଲ, ଇରାନ ଉପରେ ବଡ଼ ଆଟାକ୍ କରିପାରେ ବୋଲି ଶୁଣିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଶକ୍ତିଶାଳୀ ଆକ୍ରମଣ ନେଇ ଇସ୍ରାଏଲ ମଧ୍ୟ ଚେତାବନୀ ଦେଇଛି। ନେତାନ୍ୟାହୁ ନଛୋଡ଼ବନ୍ଧା ଏବଂ ଆର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଇଡିଏଫ୍ର ଟାର୍ଗେଟରେ ଇରାନର ତୈଳ ଭଣ୍ଡାର ରହିଛି। ତେବେ ଇରାନର ଯେତେବେଳେ ତୈଳ ଭଣ୍ଡାର ରହିଛି, ଇଏ ଗୋଟେ ବଡ଼ ସ୍ଥିତି ଆଡ଼କୁ ବର୍ତ୍ତମାନ ସମୟ ଯାଉଛି। ଆଜି ରାତିରେ ଇସ୍ରାଏଲ କରିପାରେ ବଡ଼ ହମଲା, ବଡ଼ ଆକ୍ରମଣ କରିପାରେ। ତ ଆଜି ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିବେ, କାହିଁକି ନା ଯେତେବେଳେ ଇରାନ ଆକ୍ରମଣ କରିଛି ଇସ୍ରାଏଲ ଉପରେ, ତ ଇସ୍ରାଏଲ କିନ୍ତୁ ଚୁପ୍ ରହିବନି, ଇସ୍ରାଏଲ ମୁହଁ ତୋଡ଼ ଜବାବ ଦେବ ବୋଲି ବେଞ୍ଜାମିନ ନେତାନ୍ୟାହୁ କହିସାରିଛନ୍ତି। ତ ପ୍ରଶ୍ନ ଉଠୁଛି, ଯେତେବେଳେ ତମାମ ପ୍ରଶ୍ନ, ଆମେ ମଧ୍ୟ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ଯେତେବେଳେ ଆଗକୁ ପ୍ରକୃତରେ କ'ଣ ହେବ? ଇରାନର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧରେ ଯେମିତି ଇସ୍ରାଏଲ ଜଳୁଛି ଏବଂ ଆଗକୁ କ'ଣ ହୋଇପାରେ, କାହିଁକି ନା ନେତାନ୍ୟାହୁ ଯେଉଁ ଚେତାବନୀ ଦେଇଛନ୍ତି, ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଏବଂ ହାଇ ଆଲର୍ଟରେ ପୁରା ରହିଛି ଇସ୍ରାଏଲ, ଯାହା ଆଇଡିଏଫ୍ ମୁଖପାତ୍ର କହିଛନ୍ତି। ତ ବଡ଼ କଥା ହେଉଛି କି ପାଲଟା ଜବାବ ପାଇଁ ଆଇଡିଏଫ୍ ଷ୍ଟ୍ରାଟେଜି ବା ରଣନୀତି କରିସାରିଛି। ତ ୟାରି ଭିତରେ ତମାମ ପ୍ରଶ୍ନ ଉଠୁଛି, କେବେ ଏବଂ କେଉଁଠି କେମିତି ଦିଆଯିବ ଜବାବ ସ୍ଥିର କରିବ ଆଇଡିଏଫ୍। ଆଇଡିଏଫ୍ ସ୍ଥିର କରିବ କେମିତି, କୋଉଠି, କେବେ ଜବାବ ଦିଆଯିବ, ତାହା ସ୍ଥିର କରିବ ଆଇଡିଏଫ୍। ଇରାନର ତୈଳ ଖଣି ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିପାରେ ଇସ୍ରାଏଲ। ହୁଏତ ଇସ୍ରାଏଲ ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି କରୁଛି, କୋଉଠି ଆକ୍ରମଣ କରିବ, କେତେବେଳେ ଆକ୍ରମଣ କରିବ ଏବଂ ସେ ଦିଗରେ ପୁରା ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି ଇସ୍ରାଏଲ ଏବଂ କେମିତି ପାଲଟା ଜବାବ ଦେବ ତାହା ସେଥିପାଇଁ ଆଇଡିଏଫ୍ ମଧ୍ୟ ଷ୍ଟ୍ରାଟେଜି ବା ରଣନୀତି କରୁଛି। ଏବଂ ବିଶେଷ କରିକି ଇରାନର ତେଲ ଖଣି ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିପାରେ ଇସ୍ରାଏଲ। ଇସ୍ରାଏଲ ପଛରେ ଢାଲ ପରି ଠିଆ ହୋଇଛି ଆମେରିକା। ଆମେରିକା ଆରମ୍ଭରୁ ଇସ୍ରାଏଲକୁ ସମର୍ଥନ କରି ଆସୁଛି। ୱାଶିଂଟନରେ ଆମେରିକା ଡାକିଛି ଜରୁରୀ ବୈଠକ ଏବଂ ଯେଉଁ ଜରୁରୀ ବୈଠକରେ କମଲା ହାରିସ୍, ଜୋ ବାଇଡେନଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ ପରେ ଇରାନ ପକ୍ଷରୁ ଆସିଛି ବଡ଼ ବୟାନ, ଇସ୍ରାଏଲ ପ୍ରତି ଜବାବ ଦେଲେ ଇରାନ ବି ଚୁପ୍ ରହିବନି। ଅର୍ଥାତ୍ ଏଇ ଯୁଦ୍ଧ ଇଏ ଗୋଟେ ଭୟଙ୍କର ଆଡ଼କୁ ବର୍ତ୍ତମାନ ଯାଉଛି। ତ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ତାକୁ ନେଇକି ଆମେ ଆନାଲିସିସ୍ କରିବା, ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ପ୍ରଜ୍ଞା ଅଛନ୍ତି ଏବଂ ମୋ ସହ ଲକ୍ଷ୍ମୀ ଅଛନ୍ତି ଏବଂ ସମରେନ୍ଦ୍ର ବସା ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ବସା, ମୁଁ ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ତ ଏ କ୍ଷେତ୍ରରେ କ'ଣ ଲାଗୁଛି, ଆଜି ମଧ୍ୟରାତ୍ରିରେ ଇସ୍ରାଏଲ ଗୋଟେ ବଡ଼ ଆଟାକ୍ କରିପାରେ ବୋଲି ଆପଣ ଭାବୁଛନ୍ତି କି? କାହିଁକି ଇସ୍ରାଏଲ କେବେ ବି ଚୁପ୍ ରହିବନି, କାହିଁକି ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। ଆଜି ଗୋଟେ ବଡ଼ ଶକ୍ତିଶାଳୀ ଆଟାକ୍ ହୋଇପାରେ କି ଇରାନ ଉପରେ? ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଠିକ ଅଛି। ଶ୍ରୀଯୁକ୍ତ ବସାଙ୍କ ସହିତ ଆଲୋଚନା କରିବା। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ଏକଥା ମଧ୍ୟ କୁହାଯାଉଛି ଆଜି ଇସ୍ରାଏଲ ଗୋଟେ ବଡ଼ ହମଲା କରିପାରେ, ସାମରିକ ଶକ୍ତି କାହାର କେତେ ରହିଛି ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ ଇରାନ କାହାର କ୍ଷମତା ପ୍ରକୃତରେ କେତେ ରହିଛି ଯଦି ଇସ୍ରାଏଲ ଇରାନ ଭିତରେ ମୁହାଁମୁହିଁ ଯୁଦ୍ଧ ହେଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ପୁରା କଥା କହିବା ଯେ କେତେ କାହାର ବଳ ରହିଛି, ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଥିଲେ ଯେ କେଉଁଠି ନା କେଉଁଠି ଇସ୍ରାଏଲର ପଲା ଟିକେ ଭାରି ରହୁଛି, କିନ୍ତୁ ଇରାନ ମଧ୍ୟ ପଛରେ ନୁହେଁ। କାରଣ ଇରାନ ମଧ୍ୟ ଆଗରୁ ଅନେକ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଇରାନ ବିବେଚିତ ହୋଇଛି ଏବଂ ପଡ଼ୋଶୀ ରାଷ୍ଟ୍ର ଇରାକ ଉପରେ ମଧ୍ୟ ଆକ୍ରମଣ କରି ବିଜୟ ଲାଭ କରିଥିଲା। ଏବଂ ପରବର୍ତ୍ତୀ 1980 ମସିହା ମୁଁ ଆପଣଙ୍କୁ କହୁଛି, ତାପରେ ମଧ୍ୟ ଅନେକ ରାଷ୍ଟ୍ର ସହିତ ଯୁଦ୍ଧ କରି ସେ ବିଜୟ ଲାଭ କରିଛି। ଅର୍ଥାତ୍ ପରାଜୟର ସ୍ୱାଦ ଅପେକ୍ଷା ବିଜୟ ସ୍ୱାଦ ଅଧିକ ଚାଖିଛି ଇରାନ। ତେଣୁ ବର୍ତ୍ତମାନ ଇରାନ ଏବଂ ଯେତେବେଳେ ଇସ୍ରାଏଲ ଭିତରେ ବର୍ତ୍ତମାନ ଯୁଦ୍ଧ ଗୋଟେ ସ୍ଥିତି ଉପୁଜିଲାଣି, ୟା ଭିତରେ କଥା ଆସୁଛି ଯେ ଇସ୍ରାଏଲ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆପଣ ଯେମିତିକି ଜାଣିଛନ୍ତି ଯେ ଆଇରନ୍ ଡୋମ୍ ସିଷ୍ଟମ ଯେଉଁଥିପାଇଁ ଏକ ରକ୍ଷା କବଚ ସଦୃଶ୍ୟ ଇସ୍ରାଏଲ ରହିଛି, ଯାହାଫଳରେ ଏକ ବଡ଼ ଯେଉଁ 200ଟି ରକେଟକୁ ପ୍ରତିହତ କରିବାରେ ମଧ୍ୟ ସକ୍ଷମ ହେଲା ଇସ୍ରାଏଲ। ଏବଂ ଯଦି କଥା କହିବା, ଏତେ ବଡ଼ ଆକ୍ରମଣ ହେଲେ ମଧ୍ୟ କିନ୍ତୁ କ୍ଷୟକ୍ଷତି ନଗଣ୍ୟ। ସେ ଦୃଷ୍ଟିରୁ ଇସ୍ରାଏଲର ସାମରିକ ଶକ୍ତି ମଧ୍ୟ ପୁରା ବିଶ୍ୱ ଜାଣିଛି। ଅନ୍ୟପଟେ ଆଗରୁ ମଧ୍ୟ ହମାସ ସହିତ ହେଉ କିମ୍ବା ଆପଣଙ୍କର ହିଜବୁଲ୍ଲା ସହିତ ହେଉ, ଆକ୍ରମଣ ଜାରି ରଖିଛି ବା ଯୁଦ୍ଧ ଜାରି ରହିଛି ଇସ୍ରାଏଲର। ଅନ୍ୟପଟେ ଯଦି କଥା କହିବା, ଇସ୍ରାଏଲ ପ୍ରଥମରୁ ହିଁ ସତର୍କ ରହିଛି। ଏଇଥିପାଇଁ ନା ଯେତେବେଳେ ହମାସ ଅତର୍କିତ ଆକ୍ରମଣ କରିଥିଲା, ସେତେବେଳେ ଆଇରନ୍ ଡୋମ୍ ସିଷ୍ଟମକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏହାକୁ ସୁଧାର ଆଣିସାରିଛି, ଯାହାଫଳରେ ଏତେ ବଡ଼ ଆକ୍ରମଣ ହୋଇଥିଲେ ମଧ୍ୟ, ଏତେ ରକେଟ ମାଡ଼ ହୋଇଥିଲେ ମଧ୍ୟ ଇସ୍ରାଏଲ ତାକୁ ପ୍ରତିହତ କରିବା ପାଇଁ ଏକ ବଡ଼ ବେସ୍ ପାଇଛି। ତେଣୁ କହିବାକୁ ଗଲେ, ଯଦିଓ ବର୍ତ୍ତମାନ କଥା ହେଉଛି ଯେ ପ୍ରକୃତ ଆଭିମୁଖ୍ୟ କ'ଣ ରହିବ, ଭାରତର ଆଭିମୁଖ୍ୟ କ'ଣ ରହିବ, ଇସ୍ରାଏଲ ଏବଂ ଆମେରିକାର ଆଭିମୁଖ୍ୟ ଭାଗିଦାରୀ କ'ଣ ରହିବ, ଏବଂ ପୁରା ବିଶ୍ୱ ମଧ୍ୟରେ ଦେଖିବାକୁ ଚାହୁଁଛି ଯେ ମଧ୍ୟପ୍ରାଚ୍ୟରେ ଚାଲିଛି କ'ଣ, କ'ଣ ହେବାକୁ ଯାଉଛି। ଯେମିତି ଆଗରୁ ମଧ୍ୟ କହୁଛନ୍ତି, ଯଦି